କଟକ ଜିଲ୍ଲା ଚୌଦ୍ୱାରରେ ଥିବା ସର୍ବପୁରାତନ କାଗଜକଳ ବନ୍ଦକୁ ନେଇ ଅସନ୍ତୋଷ ଦେଖାଯାଇଛି। ଦୀର୍ଘ 16 ବର୍ଷ ହେଲା ବନ୍ଦ ରହିଛି କମ୍ପାନୀ। ଭୂତକୋଠି ପାଲଟିଛି ଏହାର ଘର। ଚୌଦ୍ୱାର ହୋଇଛି ଶ୍ରୀହୀନ। ଏବେ କମ୍ପାନୀ 680 ଏକର ଜମିରେ ମାଲିକାନା ସତ୍ତ୍ୱ ଓ କିସମ ପରିବର୍ତ୍ତନ କରିବାକୁ ତହସିଲରେ ଆବେଦନ କରିଛି କମ୍ପାନୀକୁ ବିକିବା ଉଦ୍ଦେଶ୍ୟରେ। ଏନେଇ ଚୌଦ୍ୱାରବାସୀ ଏକ ବିରାଟ ପଦଯାତ୍ରାରେ ବଲାରପୁର ଟିପିଏମ୍ ବଜାରରୁ ବାହାରି ଚୌଦ୍ୱାର ପରିକ୍ରମା କରି କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଚୌଦ୍ୱାରବାସୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଗରିବଙ୍କ ପେଟକୁ ନାତ ମାରୁଥିବା ଏହି କମ୍ପାନୀକୁ ହଟାଇ ଉକ୍ତ ସ୍ଥାନରେ ଏକ ନୂତନ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠାନ କରିବା ଦାବି କରିଛନ୍ତି। ଚୌଦ୍ୱାରର ପୁରାତନ ଟିଟାଗଡ଼ ପେପର ମିଲ୍ 1988 ମସିହାରେ ଦେବାଳିଆ ହୋଇଯାଇଥିଲା। ଉକ୍ତ ସମୟରେ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ କମ୍ପାନୀକୁ ଚଳାଇବା ପାଇଁ ବଲାରପୁରକୁ ହସ୍ତାନ୍ତରିତ କରିଥିଲେ। ଏହାସହ ରାଜ୍ୟ ସରକାର ପାଇବାକୁ ଥିବା ଟିକସ ବାବଦକୁ ପ୍ରାୟ 10 କୋଟି ଟଙ୍କା ଛାଡ଼ କରିବା ସହ ମିଲ୍ର ଉତ୍ପାଦନ ଦିନକୁ 10 ବର୍ଷ ପର୍ଯ୍ୟନ୍ତ କୌଣସି ଟିକସ, ରୟାଲିଟି କର ଆଦିକୁ ଛାଡ଼ କରିଥିଲେ। କମ୍ପାନୀ 10 ବର୍ଷ ମଧ୍ୟରେ ପ୍ରାୟ 50 କୋଟି ଲାଭ କରିଥିଲେ ମଧ୍ୟ 2003 ମସିହାରେ କମ୍ପାନୀକୁ ବନ୍ଦ କରିଦେଇଥିଲେ। ଏନେଇ ଶ୍ରମିକମାନଙ୍କ ତରଫରୁ ବଲାରପୁର କର୍ତ୍ତୃପକ୍ଷଙ୍କ ନାମରେ ଏକ କ୍ରିମିନାଲ କେସ୍ ନମ୍ବର 41/2003 କରାଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ନୂଆ କରି କମ୍ପାନୀ କରିବେ ବୋଲି ସତ୍ୟପାଠ କରିଥିଲେ। ଆଇନକୁ ଅବମାନନା କରି କମ୍ପାନୀ କର୍ତ୍ତୃପକ୍ଷ ଚଞ୍ଚକତା କରି ମିଲ୍କୁ ବିକିବାକୁ ବସିଛନ୍ତି।
ଏଇଟା ହେଉଛି ଆମ ଅଞ୍ଚଳବାସୀଙ୍କର ସ୍ୱାଭିମାନ ପଦଯାତ୍ରା। ପଦଯାତ୍ରାରେ ମାନ୍ୟବର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ଶୃଙ୍ଖଳା ସହିତ ଆମ ଅଞ୍ଚଳରେ ପୁଣି ସେ ବଲାରପୁର ଜାଗାରେ ନୂତନ ଶିଳ୍ପ କରିବା ମୁଖ୍ୟ ଉଦ୍ଦେଶ୍ୟ।
ଚୌଦ୍ୱାରବାସୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହ ଗରିବଙ୍କ ପେଟକୁ ନାତ ମାରୁଥିବା ଏହି କମ୍ପାନୀକୁ ହଟାଇ ଏକ ନୂତନ ଶିଳ୍ପ ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି। ନଚେତ୍ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚୌଦ୍ୱାରବାସୀ କହିଛନ୍ତି।
ବଲାରପୁର ଶିଳ୍ପ ଆଜିକି 13 ବର୍ଷ 14 ବର୍ଷ ହେଲା ବନ୍ଦ ଥିଲେ ମଧ୍ୟ ବର୍ତ୍ତମାନ କୌଣସି ପ୍ରକାର ପଦକ୍ଷେପ ସରକାର ନେଇନାହାନ୍ତି କି ଶିଳ୍ପ ମଧ୍ୟ ସରକାର ନେଉନି, କିଛି ପଦକ୍ଷେପ ନେଉନାହିଁ।
ଚୌଦ୍ୱାରରୁ ସୁନୀତା ମହାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ଏବଂ ବଲାରପୁର କର୍ତ୍ତୃପକ୍ଷ ଏବେ ସେ ଜମିକୁ ହଡ଼ପ କରିକି ବର୍ତ୍ତମାନ ତାକୁ ଘରବାରି କରିବାର ବର୍ତ୍ତମାନ ଯୋଜନା କରୁଛି। ତେଣୁ ଆମେ ବର୍ତ୍ତମାନ ମାନ୍ୟବର ଜିଲ୍ଲାପାଳ ଏବଂ RDC ଏବଂ ମେମ୍ବର ରେଭିନ୍ୟୁଙ୍କ ସହିତ ଆମର ତାଙ୍କର ଆମେ ଗୋଟେ ଦାବିପତ୍ର ଦେବା ପାଇଁକା ଆମେ ସମସ୍ତ ସମୂହ ଆମ ଅଞ୍ଚଳର ବୁଦ୍ଧିଜୀବୀ, ମହିଳା ଏବଂ ସମସ୍ତ ଯୁବକମାନେ ଏକତ୍ରିତ ହେଇକି ଯାଉଛୁ।